ଦେଶର କୋଟି କୋଟି କର୍ମଚାରୀ ଏବଂ କର୍ମଜୀବୀଙ୍କୁ କେନ୍ଦ୍ର ସରକାରଙ୍କର ଏକ ବଡ଼ ଭେଟି ଦେଖିବାକୁ ମିଳିଛି। ଯେଉଁମାନେ ଶ୍ରମଜୀବୀ ରହିଛନ୍ତି, ତାଙ୍କ ପାଇଁ ଖୁସି ଖବର।
କଥା ହେବା ସମ୍ବଲପୁରୀର ଯେଉଁ ଖାଦ୍ୟପେୟ ରହିଛି, ଯେଉଁ ଲୋକାଲ ଖାଦ୍ୟପେୟ ରହିଛି ତାକୁ।
ଶ୍ରମ ଆଇନରେ ସରକାର ବଡ଼ ପରିବର୍ତ୍ତନ କରୁଛନ୍ତି, ଏନେଇ ଘୋଷଣା କରିଛନ୍ତି ଶ୍ରମମନ୍ତ୍ରୀ। ଏହି ଆଇନରେ ପରିବର୍ତ୍ତନ ଅନେକ କର୍ମଚାରୀ ଓ ଶ୍ରମିକଙ୍କ ମନରେ ଖୁସି ଭରିଛି। 29ଟି ପୁରୁଣା କାଳିଆ ଶ୍ରମ ନିୟମରେ ସଂଶୋଧନ କରାଯାଇଛି ଏବଂ ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବ। ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଏ ନିଷ୍ପତ୍ତି ନିଆଯାଇଛି। ତେବେ ଯେଉଁମାନେ କର୍ମଚାରୀ ରହୁଛନ୍ତି, ସେମାନେ କେମିତି ସୁବିଧା ପାଇବେ, ତାର ତଥ୍ୟ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଓଭର ଟାଇମ୍ରେ ଦୁଇ ଗୁଣା ମଜୁରୀ, ବର୍ଷେ ଚାକିରି ପରେ ଗ୍ରାଚୁଇଟି ଏବଂ ବର୍ଷେ ଚାକିରି ପରେ କର୍ମଚାରୀଙ୍କୁ ଗ୍ରାଚୁଇଟିର ସୁବିଧା ବି ମିଳିବ। ପୂର୍ବରୁ ଗ୍ରାଚୁଇଟି ପାଇଁ କର୍ମଚାରୀଙ୍କୁ 5 ବର୍ଷ ଅପେକ୍ଷା କରିବାକୁ ପଡୁଥିଲା। ବର୍ଷକୁ ଥରେ କର୍ମଚାରୀଙ୍କ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚର ସୁବିଧା ରହୁଛି। ନିର୍ଦ୍ଦିଷ୍ଟ ସମୟ ପାଇଁ ନିଯୁକ୍ତ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀଙ୍କର ଭଳି ମଧ୍ୟ ସୁବିଧା ସୁଯୋଗ ଦିଆଯିବ। ସ୍ଥାୟୀ କର୍ମଚାରୀଙ୍କ ଭଳି ଛୁଟି ବି ମିଳିବ, ମେଡିକାଲ ଫାସିଲିଟି ମିଳିବ, ସାମାଜିକ ସୁରକ୍ଷାର ସୁବିଧା ବି ମିଳିବ। ସମାନ କାମ ପାଇଁ ସମାନ ପାଉଣା ମିଳିବ। ସବୁ କ୍ଷେତ୍ରରେ ମହିଳାଙ୍କୁ ରାତିରେ କାମ କରିବାକୁ ଅନୁମତି ରହୁଛି ଏବଂ ଯୁବବର୍ଗଙ୍କ ପାଇଁ ଯେଉଁ ମିନିମମ୍ ସାଲେରୀ ରହୁଛି, ତାର ଗ୍ୟାରେଣ୍ଟି ବି ରହିବ ବା ସର୍ବନିମ୍ନ ବେତନର ଗ୍ୟାରେଣ୍ଟି ରହିବ ଯୁବବର୍ଗଙ୍କ ପାଇଁ। ଦୈନିକ କାର୍ଯ୍ୟ ସମୟ 8ରୁ 12 ଘଣ୍ଟା ମଧ୍ୟରେ ରହିବ, ସପ୍ତାହକୁ ସର୍ବାଧିକ 48 ଘଣ୍ଟା ଏବଂ ଓଭର ଟାଇମ୍ କଲେ ଦୁଇ ଗୁଣା ମଜୁରୀ ବି ମିଳିବ। 29ଟି ପୁରୁଣା କାଳିଆ ଯେଉଁ ଶ୍ରମ ନିୟମ ରହିଥିଲା, ସେଥିରେ ସଂଶୋଧନ କରାଯାଇଛି, ଚାରିଟି ଶ୍ରମ କୋଡ୍ ଆସିଛି। ଯେଉଁ ସୁବିଧା ଗୁଡ଼ିକ ରହିଛି କର୍ମଚାରୀଙ୍କ ପାଇଁ, ସେ ସୁବିଧାକୁ ଏଣିକି କାର୍ଯ୍ୟକାରୀ କରାଯିବ। ବର୍ଷେ ଚାକିରି ପରେ ବି କର୍ମଚାରୀଙ୍କୁ ଗ୍ରାଚୁଇଟି ସୁବିଧା ମିଳିବ। ପୂର୍ବରୁ କର୍ମଚାରୀ ମାନେ ଗ୍ରାଚୁଇଟି ପାଇବା ପାଇଁ କମ୍ ସେ କମ୍ 5 ବର୍ଷ ଅପେକ୍ଷା କରିବାକୁ ପଡ଼ୁଥିଲା। ବର୍ଷକୁ ଥରେ କର୍ମଚାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ସୁବିଧା ବା ସ୍ୱାସ୍ଥ୍ୟ ଯାଞ୍ଚର ସୁବିଧା ମିଳିବ। ନିର୍ଦ୍ଦିଷ୍ଟ ସମୟ ପାଇଁ ନିଯୁକ୍ତ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀଙ୍କ ଭଳି ବି ସୁବିଧା ସୁଯୋଗ ମିଳିବାର ନିୟମ ରହୁଛି ଏବଂ ସମାନ କାମ ପାଇଁ ସମାନ ପାଉଣା। ଯେଉଁ ଡିସ୍ପାରିଟିଜ୍ ଦେଖିବାକୁ ମିଳିଥାଏ ବିଭିନ୍ନ କ୍ଷେତ୍ରରେ, ସେ ଅସମାନତାକୁ ଦୂର କରିବା ପାଇଁ ସରକାର ଏଭଳି ଯୋଜନା କରିଛନ୍ତି କି କୌଣସି ପ୍ରକାର ଅସମାନତା ରହିବ ନାହିଁ କର୍ମଚାରୀଙ୍କ ପାଇଁ। ଯେଉଁମାନେ ସମାନ କାମ କରୁଛନ୍ତି, ତାଙ୍କ ପାଇଁ ପାଉଣା ବି ସମାନ ରହିବ ଏବଂ ଯୁବବର୍ଗଙ୍କ ପାଇଁ ସର୍ବନିମ୍ନ ବେତନ ଗ୍ୟାରେଣ୍ଟି ବି ସରକାର ଦେଉଛନ୍ତି। ଓଭରଟାଇମ୍ କଲେ ଦୁଇ ଗୁଣା ଏଣିକି ଅଧିକ ମଜୁରୀ ମିଳିବ। ଦୈନିକ ଯେଉଁ କାର୍ଯ୍ୟ ସମୟ ଥାଏ 8 ଘଣ୍ଟା, ସିଏ 8ରୁ 12 ଘଣ୍ଟା ଭିତରେ ରହିବ। ସପ୍ତାହକୁ ସର୍ବାଧିକ 48 ଘଣ୍ଟା ରହିବ। ଯଦି ଓଭର ଟାଇମ୍ କରୁଛନ୍ତି, ଅନେକ ସମୟରେ ଓଭର ଟାଇମ୍ର ପାଉଣା ନଥିଲା, କିନ୍ତୁ ଏବେ ଓଭର ଟାଇମ୍ ବି କଲେ ତାର ଯେତିକି ଆମାଉଣ୍ଟ ଥିବ, ସେ ମଜୁରୀ ବା ସେ ପାଉଣା ବି ଆପଣମାନଙ୍କୁ ମିଳିବ। ଯେଉଁ ଏଇଭଳି କ୍ରମରେ 29ଟି ପୁରୁଣା ଶ୍ରମ ନିୟମ ରହିଥିଲା, ସେଥିରେ ସଂଶୋଧନ କରାଯାଇଛି, ଚାରିଟି ଶ୍ରମ କୋଡ୍ ଆସିଛି। ଦେଶର କୋଟି କୋଟି କର୍ମଚାରୀ ଯେଉଁମାନେ ରହୁଛନ୍ତି, ଶ୍ରମଜୀବୀ ଯେଉଁମାନେ ରହୁଛନ୍ତି, କେନ୍ଦ୍ର ସରକାର ତାଙ୍କ ପାଇଁ ଏ ବଡ଼ ଭେଟି ଆଣିଛନ୍ତି। ଅନେକ ସମୟରେ କାମର ସମୟକୁ ନେଇକି ତର୍କ ବିତର୍କ ହେଇଛି। ପୁରା ଦେଶରେ କେତେ ସମୟ ରହିବା ଦରକାର, କାମର ସମୟ ବା ଡ୍ୟୁଟି ଆୱାର କେତେ ସମୟ ରହିବା ଦରକାର, ତାକୁ ନେଇକି ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି, ତାକୁ ନେଇକି ବିତର୍କ ହେଇଛି। କିନ୍ତୁ ୟା ଭିତରେ ଯେଉଁମାନେ କର୍ମଚାରୀ ରହୁଛନ୍ତି, କର୍ମଜୀବୀ ରହୁଛନ୍ତି, ତାଙ୍କର ୱେଲବିଙ୍ଗ ପାଇଁ, ତାଙ୍କର ଉନ୍ନତି ପାଇଁ ବା ୱେଲଫେୟାର ପାଇଁ ସରକାର ଅନେକ ଗୁଡ଼ିଏ ନିୟମରେ ପରିବର୍ତ୍ତନ କରୁଛନ୍ତି, ଯାହା କର୍ମଜୀବୀମାନେ ଆଗକୁ ଲାଭବାନ ହେବାକୁ ଯାଉଛନ୍ତି। ଏମିତି 29ଟି ନିୟମ ରହିଥିଲା, ଯେଉଁ ନିୟମକୁ ସରକାର ପରିବର୍ତ୍ତନ କରୁଛନ୍ତି, ସଂଶୋଧନ କରୁଛନ୍ତି। ଆଇନରେ କାର୍ଯ୍ୟକାରୀ ହେବ ଖୁବ୍ ଶୀଘ୍ର ଏବଂ ସବୁ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଯଦି ଓଭରଟାଇମ୍ କରୁଛନ୍ତି, ଆପଣଙ୍କର ସମୟ ସୀମା ରହୁଛି 8 ଘଣ୍ଟା ଡ୍ୟୁଟି ଆୱାର, ତାପରେ ଯଦି ଆପଣ ଅଧିକ କରୁଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ଓଭର ଟାଇମ୍ ଡ୍ୟୁଟିର ପୁରୁଣା ଯେଉଁ ନିୟମ ଥିଲା, ତାକୁ ପରିବର୍ତ୍ତନ କରାଯାଇ ଦୁଇ ଗୁଣା ମଜୁରୀ, ଆପଣଙ୍କର ଯାହା ସମୟ ଥାଏ ତାକୁ ସେ ହିସାବରେ ଆପଣଙ୍କର ମଜୁରୀ ବଢ଼ାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।